ତିନି ଠାକୁର ବଡ଼ ଦେଉଳକୁ ଫେରିଛନ୍ତି। ପୂର୍ବ ଭଳି ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିବେ। ହେଲେ ରତ୍ନଭଣ୍ଡାରର ମରାମତି ଏବଂ ରତ୍ନର ଗଣତି ମଣତି ହେବାର ଅଛି। ସେଥିପାଇଁ ରତ୍ନଭଣ୍ଡାରରୁ ଅଳଙ୍କାର ସବୁ ଅସ୍ଥାୟୀ ଗୃହକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଥିବାରୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଛି। କିପରି ଭିଡ଼କୁ ନିୟନ୍ତ୍ରଣରେ ରଖି ରତ୍ନଭଣ୍ଡାର ମରାମତି ହେବ, ତାହା ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମନ୍ଦିରରେ ପ୍ରବଳ ଭିଡ଼ ହେଉଥିବାରୁ ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାର ଆବଶ୍ୟକତା ଥିବା ଅନେକ ଦାବି କରୁଛନ୍ତି। ପୂର୍ବ ସରକାରରେ ଚାରିଦ୍ୱାର ବନ୍ଦ ଥିବାକୁ ନେଇ ବିଜେପି ପ୍ରଶ୍ନ ଉଠାଇଥିଲା। ବିଜେପି ସରକାରକୁ ଆସିବା ପରେ ଚାରିଦ୍ୱାର ଖୋଲାଯାଇଥିଲା। କିନ୍ତୁ ଦ୍ୱାର ଖୋଲିବା ପରେ ମନ୍ଦିର ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବେଳେବେଳେ ଠେଲାପେଲା, ଦଳାଚକଟା ସ୍ଥିତି ବି ଉପୁଜୁଛି। ଭିଡ଼କୁ ଦୃଷ୍ଟିରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ନଜର ରହିଛି। ସବୁଠୁ ବଡ଼ କଥା ଯେ ରତ୍ନଭଣ୍ଡାରର ମରାମତି ଏବଂ ଅଳଙ୍କାରର ଗଣତି ହେବାର ଅଛି। ଏସବୁ ଭିତରେ ଭକ୍ତଙ୍କ ଦର୍ଶନ କିପରି ବାଧାପ୍ରାପ୍ତ ନ ହେବ, ତାହା ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ତିନି ଠାକୁର ବଡ଼ ଦେଉଳକୁ ଫେରିଛନ୍ତି। ପୂର୍ବ ଭଳି ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିବେ। ହେଲେ ରତ୍ନଭଣ୍ଡାରର ମରାମତି ଏବଂ ରତ୍ନର ଗଣତି ମଣତି ହେବାର ଅଛି। ସେଥିପାଇଁ ରତ୍ନଭଣ୍ଡାରରୁ ଅଳଙ୍କାର ସବୁ ଅସ୍ଥାୟୀ ଗୃହକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଥିବାରୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଛି। କିପରି ଭିଡ଼କୁ ନିୟନ୍ତ୍ରଣରେ ରଖି ରତ୍ନଭଣ୍ଡାର ମରାମତି ହେବ, ତାହା ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମନ୍ଦିରରେ ପ୍ରବଳ ଭିଡ଼ ହେଉଥିବାରୁ ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାର ଆବଶ୍ୟକତା ଥିବା ଅନେକ ଦାବି କରୁଛନ୍ତି। ପୂର୍ବ ସରକାରରେ ଚାରିଦ୍ୱାର ବନ୍ଦ ଥିବାକୁ ନେଇ ବିଜେପି ପ୍ରଶ୍ନ ଉଠାଇଥିଲା। ବିଜେପି ସରକାରକୁ ଆସିବା ପରେ ଚାରିଦ୍ୱାର ଖୋଲାଯାଇଥିଲା। କିନ୍ତୁ ଦ୍ୱାର ଖୋଲିବା ପରେ ମନ୍ଦିର ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବେଳେବେଳେ ଠେଲାପେଲା, ଦଳାଚକଟା ସ୍ଥିତି ବି ଉପୁଜୁଛି। ଭିଡ଼କୁ ଦୃଷ୍ଟିରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ନଜର ରହିଛି। ସବୁଠୁ ବଡ଼ କଥା ଯେ ରତ୍ନଭଣ୍ଡାରର ମରାମତି ଏବଂ ଅଳଙ୍କାରର ଗଣତି ହେବାର ଅଛି। ଏସବୁ ଭିତରେ ଭକ୍ତଙ୍କ ଦର୍ଶନ କିପରି ବାଧାପ୍ରାପ୍ତ ନ ହେବ, ତାହା ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି।